ନମସ୍କାର, ମୁଁ ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ପୀତାମ୍ବର କ୍ରିସାନୀ ତଥା ସମାଜସେବୀ। ମୁଁ ବର୍ତ୍ତମାନ ସେମଲିଗୁଡ଼ା ବ୍ଲକ ଦୋଳେଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନ୍ତ୍ରୀପୁଟ ଗାଁଠାରେ ଆସି ପହଞ୍ଚିଛି। ଏଠାରେ 1964 ମସିହାରେ, 74 ମସିହାରେ ଏକ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସରକାରଙ୍କର ଯୋଜନା ଥିଲା କି ପ୍ରତ୍ୟେକ ଗାଁରେ କେମିତି ପିଲା ଛୁଆ ଭଲ ପାଠ ପଢ଼ି ସେ ଦେଶର ନାଁ କରିବେ, ଭଲ ସୁନାଗରିକ ହେବେ, ସରକାରଙ୍କର ଚିନ୍ତା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଶୁଣିବାକୁ ପାଉଛି, ଏଇ ଗାଁରେ ଦୀର୍ଘ 2 ବର୍ଷ ପୂର୍ବେ କୋଭିଡ଼ କରୋନା ମହାମାରୀ ଯେତେବେଳେ ବିଶ୍ୱକୁ ଗ୍ରାସ କରି ଚାଲୁଥିଲା, ସେହି ସମୟ ପରେ ପରେ ବିଓ ଏବଂ ତାଙ୍କର ସିଆର୍ସି ତାଙ୍କର ଯେଉଁ ଷଡ଼ଯନ୍ତ୍ର ମାଧ୍ୟମରେ ଏ ବିଦ୍ୟାଳୟକୁ ଅନ୍ୟତ୍ର ବିଦ୍ୟାଳୟ, ଅନ୍ୟତ୍ର ଗାଁରେ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ଏଠା ଆମର ଏଇ ଗାଁ ଠାରୁ କି ଗାଁ, ବିଲାଇଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ହେବ। କିନ୍ତୁ ଛୋଟ ଛୁଆ ଏଇ ଗାଁ ଠାରୁ ସ୍କୁଲ ଯିବାର କାଠିକର ପାଠ, କାହିଁକି ଖରା, ବର୍ଷା, ଶୀତ ନାଇଁ ନଥିବା ଅସୁବିଧାରେ ପିଲା ଛୁଆ ଯିବା ଆସିବା କରୁଛନ୍ତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଫିଫ୍ଥ ସିଡ୍ୟୁଲ୍ ଏରିଆ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ବିଦ୍ୟାଳୟ ଅନୁଷ୍ଠାନ ହେବାର ଯେଉଁ ଯୋଜନା ରହିଛି, ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ ଜିଲ୍ଲାପାଳ କୋରାପୁଟକୁ ଅନୁରୋଧ କରୁଛି, ମନ୍ତ୍ରୀପୁଟ ଗାଁର ଏ ପ୍ରାଥମିକ ବିଦ୍ୟାଳୟ କେମିତି ପୁନରୁଦ୍ଧାର, ଆଉ ଥରେ ଥଇଥାନ କେମିତି କରାଯିବ, ସେ ଉପରେ ଦୃଷ୍ଟି ଦେବେ। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ, ପଞ୍ଚାୟତବାସୀ ବାଧ୍ୟ ହେବେ, ବିଓ, ଡିଓ, ଜିଲ୍ଲାପାଳ ଅଫିସ ଘେରାବାକୁ ବାଧ୍ୟ ହେବେ। ରହିଲି, ନମସ୍କାର।
ମୁଁ ଦଲେଇଗୁଡ଼ା ସରପଞ୍ଚ ପ୍ରତିନିଧି। ଦୁଃଖର ବିଷୟ, ଆଜି ଏ ମନ୍ତ୍ରୀପୁଟରେ ଆସି ଆମେ ପରିଚାଳନା କରି ଦେଖିଲୁ କି ଯେ କୋଭିଡ଼ ସହିତ କୋଭିଡ଼ 2 ବର୍ଷ ପରେ ପରେ ଆଜି ସ୍କୁଲ ମର୍ଜ ହେଇଛି। ଏ ସ୍କୁଲ କ'ଣ ପାଇଁ ମର୍ଜ ହେଇଛି ବୋଲିକରି ଆମେ ବିଡ଼ିଓ, ଆହୁରି ଆମର ବ୍ଲକକୁ ମଧ୍ୟ, କଲେକ୍ଟରକୁ ମଧ୍ୟ, ଡିଓକୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍କୁଲ ରିଟର୍ଣ୍ଣ ହେବ ବୋଲି। ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିରୁ ଆମେ କିଛି ପାଇପାରିନୁ। ତ ଆଜି ନାଇଁ ନଥିବା ହଇରାଣ ହେଉଛନ୍ତି ଆମର ମନ୍ତ୍ରୀପୁଟର ଛାତ୍ରଛାତ୍ରୀମାନେ। ଯେହେତୁ ଏଇଠିରୁ ଅନ୍ୟ ସ୍କୁଲ ଯିବା ପାଇଁ ବୋଲେ 1.5 କିଲୋମିଟର ଦୂର ହେଉଛି, ସେଠି ଯାତାୟାତ ପାଇଁ ମିଶା ଅସୁବିଧା, କାହିଁ ଛୋଟ ଛୋଟ ପିଲାମାନଙ୍କର ବଡ଼ ବ୍ରିଜ୍ ଗୋଟେ ଅଛି, ତ ସେଥିପ୍ରତିରେ ନାଇକି ଯିବା ପାଇଁ ବହୁତ ସେମାନଙ୍କର ପାଇଁ ନାଇକି କଷ୍ଟ ହେଉଛି। ତେଣୁକରି ଆମେ ସରକାରକୁ ଗୁହାରି କରୁଛୁ। ଲିଖିତ ଲିଖିକରି ଦେଲା ବାଦେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଆମର ଆଉ ଗୋଟେ ରିକ୍ୱେଷ୍ଟ, ଯେମିତିକି ପୁନର୍ବାର ସ୍କୁଲ ରିଓପନିଂ ହେବ, ସେଥିପାଇଁ ଓଡ଼ିଶା ସରକାରକୁ ଆମର ଗୁହାରି।